ସମ୍ପର୍କକୁ ନିଭେଇବା ପାଇଁ ସୁନ୍ଦର ନୁହେଁ, ବରଂ ସଚ୍ଚା ଆଉ ମନକୁ ବୁଝିପାରୁଥିବା ଭଳି ସାଥୀଟିଏ ଜରୁରୀ ହୋଇଥାଏ। ସମ୍ପର୍କ ହେଉ ଅବା ରାସ୍ତା, ଯେ ପର୍ଯ୍ୟନ୍ତ ଧୋକା ନ ଖାଇଛ ସେ ପର୍ଯ୍ୟନ୍ତ କ'ଣ ଠିକ୍ ଆଉ କ'ଣ ଭୁଲ ତାହା ଜାଣିପାରିବ ନାହିଁ। ଯଦି କେହି ଆପଣଙ୍କୁ ଖରାପ ଭାବୁଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ସେ ସେତିକି ବୁଝିଛି ଯେତିକି ତାର ବୁଝିବାର ଶକ୍ତି ଅଛି। ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଲୋକଙ୍କର କ'ଣ ଅଛି, କଥା କହି ନିଆଁ ଜଳେଇବା ପରେ ପାଣି ଢାଳିବାର ଅଭିନୟ କରି ଏକଥା କୁହନ୍ତି। ମୋର କହିବାର ଅର୍ଥ ତାହା ନଥିଲା। ଜୀବନରେ ଏହି ଦୁଇ ଜଣ ଲୋକଙ୍କ ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, ଯିଏ ବ୍ୟସ୍ତ ରହିବାର ଦେଖେଇ ହୁଏ ଆଉ ଯିଏ ଗର୍ବୀ ଲୋକ। କାରଣ ବ୍ୟସ୍ତ ଲୋକ ନିଜ ଇଚ୍ଛା ଅନୁସାରେ କଥା ହେବ ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଅନୁସାରେ କଥା ହେବ। ଇଏ ହେଉଛି କଳି ଯୁଗ। ଏହାର ସବୁଠାରୁ ବଡ଼ ପ୍ରମାଣ, ଏଠି ଖରାପ ମଣିଷ ସହ ଖରାପ ହେଉ କି ନ ହେଉ, କିନ୍ତୁ ଭଲ ମଣିଷ ସହ ଖରାପ ନିଶ୍ଚିତ ହେବ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକି ନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ହୃଦୟ ଆଉ ଭରସା ଭାଙ୍ଗିଲେ ଆବାଜ ତ ହୁଏ ନାହିଁ, ହେଲେ ବହୁତ କଷ୍ଟ ହୁଏ। ସମ୍ପର୍କ ଯେମିତି ବି ହେଇଥାଉ, ତିଷ୍ଠି ରହିବା ପାଇଁ ଏହି ଦୁଇଟି ଜିନିଷ ଥିବା ଦରକାର, ଗୋଟିଏ ବିଶ୍ୱାସ ଏବଂ ଅନ୍ୟଟି ବୁଝାମଣା। ଏ ଯୁଗରେ କେୟାର କରିବା ବାଲା ଲୋକ କମ୍ ମିଳନ୍ତି। ଯଦି ତୁମକୁ କେହି ତୁମର କେୟାର କରିଲା ବାଲା ମିଳିଯାଏ, ତେବେ ତାକୁ ସାଇତି ରଖନ୍ତୁ। ମୁଁ ନା ସମସ୍ତଙ୍କର ଦୁଃଖକୁ ଶୁଣେ, ହେଲେ ମୋ ଦୁଃଖ କାହାକୁ କହିବାକୁ ସାହସ ହିଁ ହୁଏ ନାହିଁ। ଆମ ଆପଣାର ଲୋକ କେବେ ହେଲେ ଏ ଆଖିରେ ଲୁହ ଦେଇ କନ୍ଦେଇ ନଥାନ୍ତି। ଲୁହ ତ ସେମାନେ ହିଁ ଦେଇଥାନ୍ତି, ଯାହାକୁ ଆମେ ଆପଣାର ଭାବି ଭୁଲ କରିଥାଉ। ତୁମକୁ ଭଲ ପାଉଥିବା ମଣିଷ ଯଦି ତୁମ ସହ କଥାବାର୍ତ୍ତା ବନ୍ଦ କରିଦିଏ, ତେବେ ବୁଝିଯିବ ତାର ସ୍ୱାର୍ଥ ପୂରଣ ହେଇଗଲା। ପ୍ରେମ ଯଦି ଇଚ୍ଛା ସହ ହୁଏ, ତାହା ତୁମକୁ ବିଫଳତା ଦେବ। ପ୍ରେମ ଯଦି ସ୍ୱପ୍ନ ସହ ହୁଏ, ତାହା ନିଦରେ ଶୁଏଇ ଦେବ। କିନ୍ତୁ ପ୍ରେମ ଯଦି ଉଚ୍ଚ ଅଭିଳାଷୀ ସହ ହୁଏ, ତେବେ ତୁମେ ସଫଳ ହୋଇଯିବ। ତୁମେ ଥରେ ତଳେ ପଡ଼ିକି ଦେଖ, କେହି ଆସିବେ ନାହିଁ ଉଠେଇବା ପାଇଁ। ତୁମେ ଟିକେ ଉପରକୁ ଉଠିକି ଦେଖ, ସମସ୍ତେ ଆସିଯିବେ ଗୋଡ଼କୁ ଟାଣିବା ପାଇଁ। ସଚ୍ଚା ଭଲ ପାଇବା ହାତ ରେଖାରେ ଥାଉ କି ନଥାଉ, ହୃଦୟର କାନ୍ଥରେ ତାଙ୍କ ନାଁ ନିଶ୍ଚୟ ଥାଏ। ଯେବେ ଶରୀରକୁ ମିଳୁଥିବା ଯନ୍ତ୍ରଣା ଆଉ ଶବ୍ଦରେ ଥିବା ଆଘାତ ସହିବା ଶିଖିଯିବେ, ସେତେବେଳେ ଜୀବନ ଜିଇଁବା ଶିଖିଯିବେ। ମଣିଷର ଆର୍ଥିକ ସ୍ଥିତି ଯେତେ ବି ଭଲ ହେଇଥାଉ ନା କାହିଁକି, ଜୀବନର ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଶାନ୍ତ ରହିଥାଏ, ସେ ସେତେ ଗଭୀରତା ସହ ନିଜ ବୁଦ୍ଧିର ପ୍ରୟୋଗ କରିପାରିଥାଏ। କିଛି ଲୋକଙ୍କୁ କେତେ ବି ନିଜର କରିବାକୁ ଚେଷ୍ଟା କରିନିଅ, କିନ୍ତୁ ସେ ପ୍ରମାଣ କରିଦିଅନ୍ତି ସେ ନିଜର କେବେ ହେଲେ ହେଇପାରିବେ ନାହିଁ। ଜଣେ ଜଣକ ପାଇଁ ଜିଇଁବା ହିଁ ଜୀବନ ହୋଇଥାଏ। ସେଥିପାଇଁ ସମୟ ତାକୁ ଦିଅନ୍ତୁ ଯିଏ ଆପଣଙ୍କୁ ହୃଦୟରୁ ଚାହୁଁଥିବ। ଲୋକମାନଙ୍କ କଥାକୁ ଧ୍ୟାନ ଦେବା ଛାଡ଼ି ଦିଅନ୍ତୁ, କାରଣ ଲୋକମାନଙ୍କୁ ଖୁସି କରିବା ପାଇଁ ଯଦି ଆପଣ ଉଡ଼ିକି ଦେଖେଇଦେବେ, ସେତେବେଳେ ସେମାନେ କହିବେ କି ବିଚାରାକୁ ଚାଲିବା ଆସୁନି। କାହାକୁ କନ୍ଦେଇ କେହି କେବେ ହସିପାରେ ନାହିଁ। ଏହା ବିଧିର ବିଧାନ, ଯାହା ଆଜି ଯାଏଁ କେହି ବି ବୁଝିପାରି ନାହାନ୍ତି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।